ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଅବସ୍ଥିତ ସୋଆ ବିଶ୍ୱବିଦ୍ୟାଳୟରେ। ସନ୍ଥକବି ଭୀମ ଭୋଇଙ୍କର ମହିମା ସାଂସ୍କୃତିକ 3 ଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଏଠାରେ ଅନୁଷ୍ଠିତ ହେଉଅଛି। ଆସନ୍ତୁ ପଚାରି ବୁଝିବା ଏଠାକାର ସାଧୁ ସନ୍ଥମାନଙ୍କୁ, ସେମାନେ ମହିମା ଧର୍ମ ବିଷୟରେ କ'ଣ କହୁଛନ୍ତି। ଆପଣ ପରିଚୟ?
ସାଧୁ ପ୍ରଭାକର ଦାସ।
ଆଜି ଭୁବନେଶ୍ୱରରେ ମହିମା ଧର୍ମର ଆଲୋଚନା ହେଉଥିଲା ଆନ୍ତର୍ଜାତୀୟ ସ୍ତରରେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମହିମା ଧର୍ମ ଯିଏକି ଆମର ବିଶୁଦ୍ଧ ହିନ୍ଦୁ ଅଦ୍ୱୈତ ବ୍ରହ୍ମବାଦ ହିଁ ମହିମା ଧର୍ମ। ଓଡ଼ିଶାର ନିଜସ୍ୱ ଧର୍ମ ହିଁ ମହିମା ଧର୍ମ। ଆଉ ଗୋଟିଏ କଥା, ଯେଉଁ ମହିମା ଧର୍ମକୁ ସନ୍ଥ କବି ଭୀମ ଭୋଇ ପ୍ରଚାରକ ଭାବରେ କବିତ୍ୱ ଶକ୍ତିର ପ୍ରାପ୍ତ ହୋଇ ଆଜି ସେ ନିଜସ୍ୱ ଧର୍ମକୁ ପୁରପଲ୍ଲୀରେ ପହଞ୍ଚାଇବା ପାଇଁ ବନବାସୀମାନଙ୍କ ପାଖରେ, ବଣ ଜଙ୍ଗଲରେ ଯେଉଁ ଲୋକମାନେ ରହନ୍ତି, ସେଇ ତାଙ୍କର ସେମାନେ ତ କିଛି ଧର୍ମ, କେଉଁଟା ଧର୍ମ, କେଉଁଟା ଅଧର୍ମ, କେଉଁଟା ପାପ, କେଉଁଟା ପୁଣ୍ୟ, ସେମାନଙ୍କର ବିଚାର ଶକ୍ତି ନଥାଏ। ସେଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଯେଉଁ କ୍ରାନ୍ତି ବା ବିପ୍ଳବ ଏ ଭାରତବର୍ଷରେ ବା ସାରା ବିଶ୍ୱରେ ସେ ଭୀମ ଭୋଇଙ୍କର ଯେଉଁ ବିପ୍ଳବ ରଖିଯାଇଛନ୍ତି, ସେଇ ମହାନତାକୁ ପ୍ରକାଶ କରିବା ପାଇଁ ଆଜି ଏଇ କାର୍ଯ୍ୟକ୍ରମ ଚାଲିଥିଲା।
ମହିମା ପରମ୍ପରା କାହା ପାଇଁ ଧର୍ମ ହୋଇପାରେ, ସେମାନଙ୍କଠାରୁ ମିଳୁଥିବା ବାଉଁଶ ଛତା କାହା ପାଇଁ ଉପହାରର ବସ୍ତୁ ହୋଇପାରେ, କିନ୍ତୁ ମୋ ପାଇଁ ମହିମା ତତ୍ତ୍ୱ ଜୀବନ ପ୍ରେରଣାର ମୂଳ ଉତ୍ସ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶନିବାର ଭୁବନେଶ୍ୱରଠାରେ ମହିମା ଧର୍ମର ପ୍ରଚାରକ ସନ୍ଥକବି ଭୀମ ଭୋଇ ଓ ମହିମା ସଂସ୍କୃତିର ମାହାତ୍ମ୍ୟ ଉପରେ ଆୟୋଜିତ ତିନିଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ ଯେ ଓଡ଼ିଶାର ଆତ୍ମା ତାର ସାଧୁ, ସଜ୍ଜନ ଓ ସନ୍ନ୍ୟାସମାନଙ୍କ ଜୀବନ ଦର୍ଶନରେ ପରିପୂର୍ଣ୍ଣ। ଅନ୍ଧକାରାଚ୍ଛନ୍ନ ମଣିଷ ସମାଜକୁ ସେମାନେ ନିଜ ମହାନ ଚିନ୍ତାଧାରା ଏବଂ ଭାବଧାରାରେ ଅନୁପ୍ରାଣିତ କରିଥାନ୍ତି। ଯେତେବେଳେ ସମାଜ ଅନ୍ଧକାରରେ ଥିଲା, ରାଜରାଜୁଡ଼ା ଓ ଇଂରେଜ ଶାସନ ସହ ପ୍ରତିପତ୍ତିଶାଳୀଙ୍କ ହାତରେ ସମାଜର ଦାୟିତ୍ୱ ଥିଲା, ସେତେବେଳେ ମୁଷ୍ଟିମେୟ ଲୋକ ଏକ ବୃହତ୍ ସମାଜକୁ ଉପେକ୍ଷା କରିଥିଲେ। ସେହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ ମହିମା ଗୋସାଇଙ୍କ ଅନନ୍ୟ ଭକ୍ତ ସନ୍ଥକବି ଭୀମଭୋଇଙ୍କ ଆବିର୍ଭାବ ହୋଇଥିଲା। କୁସଂସ୍କାର, ଅନ୍ଧବିଶ୍ୱାସ, ଅନ୍ୟାୟ ବିରୋଧରେ ଭୀମଭୋଇ ସ୍ୱର ଉଠାଇଥିଲେ। ତାଙ୍କ ସମୟରେ ଓଡ଼ିଆ ସାହିତ୍ୟରେ ସାମାଜିକ ଉତ୍ଥାନ ହୋଇଥିଲା। ଆଜି ବି ଅନେକ ଲୋକ ସମସ୍ୟା ସମାଧାନର ବାଟ ବନ୍ଧୁକର ତାକତରେ ଅଛି ବୋଲି କହୁଥିବା ବେଳେ ଓଡ଼ିଶାରେ ଦୀର୍ଘବର୍ଷ ପୂର୍ବେ ମହିମା ଗୋସାଇଁ ଓ ଭୀମ ଭୋଇଙ୍କ ପରି କ୍ରାନ୍ତିକାରୀମାନେ ସମାଜବାଦର ସଠିକ୍ ପ୍ରତିନିଧିତ୍ୱ କରିଥିଲେ।
ମୋ ନାଁ ଡକ୍ଟର ବିଦ୍ୟୁତ ପ୍ରଭା ରାଉତ। ମୁଁ କୋରାପୁଟରୁ ଆସିଛି। ସିମୁଳିଗୁଡ଼ା ମହାବିଦ୍ୟାଳୟର ଅଧ୍ୟାପିକା ଅଛି। ଏଠାରେ 2 ଦିନ ଧରି ଏଇ ସୋଆ ୟୁନିଭର୍ସିଟିରେ 2 ଦିନ ଧରି ଯେଉଁ ମହିମା ଧର୍ମ ଉପରେ ଯେଉଁ 2 ଦିନିଆ ଆନ୍ତର୍ଜାତିକ ସେମିନାର ହେଉଛି, ସେଥିରେ ଯୋଗ ଦେବା ପାଇଁ ମୁଁ ଆସିଛି। ଏବଂ ଆଜି ଏଠାରେ ବିପୁଳ ସଂଖ୍ୟକ ସାଧୁସନ୍ଥ, ମହିମା ସାଧୁସନ୍ଥ ଯୋଗ ଦେଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଇ ଯେଉଁ ଆନ୍ତର୍ଜାତିକ ସମ୍ପାନର ଯେଉଁ ସମାରମ୍ଭ ହେଲା, ସେଥିରେ ମୁଁ ବହୁତ ପ୍ରଭାବିତ ହେଲି। ବାବାମାନଙ୍କର ବକ୍ତବ୍ୟ ଶୁଣି ନିଜ ନିଜ ଜୀବନରେ କିଭଳି ତାହାକୁ କାର୍ଯ୍ୟକାରୀ
ଆପଣଙ୍କ ପରିଚୟ?
ଆଜ୍ଞା।
ଆପଣ ନାଁ କ'ଣ?
ମାଳତୀ ପାତ୍ର।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଆଜି ମହିମା ଧର୍ମ ବିଷୟରେ ଭୁବନେଶ୍ୱରରେ ଏକ ବିରାଟ ସମ୍ମିଳନୀ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଜ୍ଞା, 3 ଦିନ ହେଲା ସମ୍ମିଳନୀ ହେଉଛି। ଆମର ଦୂର ବାଟ, ଆମେ ଏବେ ଆସିଛୁ। 3 ଦିନ ହେଲା ଆସିନୁ କି ଆସିପାରିବୁନା, ଦୂର
କୋଉପଟେ ଗାଡ଼ି କୋଉଠି?
ଦୂର ବାଟ ଲୋକ ଆମେ। 3 ଦିନ ହେଲା ହେଉଛି, ହେଲେ ଆସିନୁ କି ଆସିପାରିବୁ ନାହିଁ। ଗୋଟେ ଦିନ ଆମେ ଆସିଛୁ।
ଆପଣଙ୍କ ପରିଚୟ?
ସାଧୁ ଚିଦାନନ୍ଦ ଦାସ।
କୋଉଠୁ ଆସିଛନ୍ତି?
ଆମ ସାଲେପୁର ନିଶ୍ଚୟ ମାହାଙ୍ଗା ଏରିଆ।
ମାହାଙ୍ଗାରୁ ଆସିଛନ୍ତି ଭୁବନେଶ୍ୱର। ଆଜି ମହିମା ଧର୍ମ ବିଷୟରେ ଆଲୋଚନା ହେଉଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ଯାହା ହଉ, ଆଜି ଏ ଯେଉଁ ଆଲୋଚନା କରାଯାଇଛି, ଓ ଆନନ୍ଦର କଥା। ଆଉ ବହୁ ସାଧୁ ସନ୍ଥ ଓଡ଼ିଶାରୁ ମଧ୍ୟ ଆସିଛନ୍ତି। ସର୍ବଧର୍ମ ସମ୍ମିଳନୀ ସଭା ହେଇଛି। ଆଉ ଭୀମ ଭୋଇଙ୍କର ମହିମା ଗୋସାଇଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ଯେଉଁ ସଭା କରାଯାଇଛି, ବହୁ ଆନନ୍ଦର କଥା, ଖୁସିର କଥା। ଆଉ ଏଭଳି ଏମିତି ମଧ୍ୟ ସବୁ ରାଜ୍ୟରେ, ସବୁ ଅଞ୍ଚଳରେ ଏମିତି କରାଗଲେ ଆହୁରି ଆର ପ୍ରଚାର ପ୍ରସାର କରାଯିବ। ଆର ପ୍ରଚାରକର୍ତ୍ତା ହେଉଛନ୍ତି ମହିମା ଗୋସାଇଁ। ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ଭୀମ ଭୋଇ। ଯେତିକି ତାଙ୍କର ବହୁତ ସ୍ତୁତିନାନ ଠାରୁ ଆରମ୍ଭ କରି ଅନେକ ଶାସ୍ତ୍ର ସେ ଲେଖିଛନ୍ତି। ଭୀମ ଭୋଇ ଭଜନମାଳା ଠାରୁ ଅନେକ ଶାସ୍ତ୍ର ଲେଖିଛନ୍ତି।
ସେ ଭଜନର ପଦେ କୁହନ୍ତୁ।
ଚାଳନ୍ତେ ଶୂନ୍ୟ ସତ ଅନୁମାନ ଚିତ୍ତ ଅପର୍ଣ୍ଣା ବାରାତି ନାମ ମହିମା ଆଘାତ। ଯେଉଁ ଯାହାକୁ ମାନେ ମହିମା ଆଲେଖ କଲେ, ଯେ ତାକୁ କଲମ ମୁନରେ ଲେଖିବ ନାହିଁ, ସେଇ ପୁରୁଷ ତାଙ୍କୁ ଅନୁମାନ ଦ୍ୱାରା ଜାଣିବାକୁ ହେବ।
ଆପଣ ପରିଚୟ?
ମୁଁ ଚିତ୍ତରଞ୍ଜନ ନାୟକ, ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଫେସର, ଅର୍ଥନୀତି ବିଭାଗରେ କାର୍ଯ୍ୟ କରୁଛି। ଆଜି ଆନ୍ତରାଷ୍ଟ୍ରୀୟ ଯେଉଁ ମହିମା ଧର୍ମ ବିଷୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସାମିଲ ହେଇଛି।
ମହିମା ଧର୍ମ ବିଷୟରେ ଆପଣ କ'ଣ କହିବେ?
ମହିମା ଧର୍ମ ଓଡ଼ିଶାର ଗୋଟିଏ ନିଜସ୍ୱ ସମ୍ପ୍ରଦାୟ, ଯାହା ବିଶ୍ୱକରଣ ହେବାର ଆବଶ୍ୟକତା ରହିଛି। ତେଣୁ ଢେଙ୍କାନାଳର ଜୋରନ୍ଦାରେ ଆମର ଆଶ୍ରମ ତ ରହିଛି ଏବଂ ଓଡ଼ିଶାର କେତୋଟି କ୍ଷେତ୍ରରେ, ପଶ୍ଚିମାଞ୍ଚଳରେ, ବିଶେଷ କରି ଛତିଶଗଡ଼ରେ ମଧ୍ୟ କିଛି ପ୍ରସାର ପ୍ରଚାର ଅଛି।
ବହୁ ସାଧୁସନ୍ଥମାନେ ଏଠି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କଲେ। ବହୁ କଥା ଏଥିରେ ଆଲୋଚନା ହେଲା। ମହିମା ଗୋସାଇଁ କିଭଳି ଭାବରେ ଶୂନ୍ୟ ଦେହି ହେଇକି ଆବିର୍ଭାବ ହେଲେ ଏବଂ ତାଙ୍କର ମହିମାକୁ ସେ ପ୍ରଚାର କରିବା ପାଇଁ ପରବର୍ତ୍ତୀ ସମୟରେ ସନ୍ଥ ଭୀମଭୋଇଙ୍କୁ ବାଛିଲେ। ସନ୍ଥ ଭୀମଭୋଇ ମଧ୍ୟ ସେଇଭଳି ଏକ ସାଧୁ, ଯିଏକି ଅଯୋନି ସମ୍ଭୂତା ଭାବରେ ଆସିକି ଗୋଟେ କନ୍ଧ ପରିବାରର ଦମ୍ପତିଙ୍କ ଦ୍ୱାରା ଲାଳିତ ପାଳିତ ହୋଇକି ବହୁ କଷ୍ଟ ସ୍ୱୀକାର କରି ଏ ଧର୍ମର ପ୍ରଚାର ପ୍ରସାର କଲେ ଏବଂ ବେଦମୁକ୍ତ ବା ନିର୍ବେଦ ଅନୁଯାୟୀ ଅନେକ ଗୁଡ଼ିଏ ବହି ମଧ୍ୟ ଲେଖିଛନ୍ତି।
ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଆଜି ଆମର ଆନ୍ତର୍ଜାତୀୟ ସ୍ତରୀୟ ଯେଉଁ ମହିମା ଧର୍ମ ସମ୍ବନ୍ଧରେ ଗୋଟେ ଆଲୋଚନା ଚକ୍ର ହେଇଛି, ସେଥିପାଇଁ ମୁଁ ଆସି ସୋଆ ୟୁନିଭର୍ସିଟିରେ ପହଞ୍ଚିଛି।
ମହିମା ଧର୍ମ ବିଷୟରେ ଆପଣ କ'ଣ କୁହନ୍ତୁ ଟିକେ।
ବିଶ୍ୱ ହିତୈଷୀ ମହିମା ଧର୍ମ। ବିଶ୍ୱର ସବୁବେଳେ ହିତ ସାଧନ କରିବା ଉଦ୍ଦେଶ୍ୟରେ ବାବା ଏବଂ ସାଧୁସନ୍ଥମାନେ ପଦବ୍ରଜ କରି ସାରା ବିଶ୍ୱକୁ ପରିକ୍ରମା କରୁଛନ୍ତି, ଭ୍ରମଣ କରୁଛନ୍ତି। ଲୋକମାନଙ୍କୁ ସତ୍ ପଥରେ ନେବା ପାଇଁ, ସତ୍ ବାଟରେ ନେବା ପାଇଁ ଏହିସବୁ ଆୟୋଜନ ଚାଲିଛି। ବିଶେଷ ଭାବରେ ଆଜିର ଯେଉଁ ଆୟୋଜନ, ଏ ତିନୋଟି ୟୁନିଭର୍ସିଟି, ସୋଆ ୟୁନିଭର୍ସିଟି, ଆମର ଆନ୍ଧ୍ର ୟୁନିଭର୍ସିଟି ଏବଂ ବିଳାସପୁର ୟୁନିଭର୍ସିଟି ଏହି କାର୍ଯ୍ୟକ୍ରମର ଗୋଟେ ଦାୟିତ୍ୱ ନେଇଛନ୍ତି ଏବଂ ବିଶେଷ ଭାବରେ ଇଣ୍ଟରନ୍ୟାସନାଲ ସେମିନାର ହେଇଥିବାରୁ ରାଜ୍ୟର ବିଭିନ୍ନ ସ୍ତରରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଭକ୍ତ, ସାଧୁ ବାବାମାନେ ଉପସ୍ଥିତ ହୋଇଛନ୍ତି।
ସିଦ୍ଧ ସାଧୁମାନଙ୍କୁ ସଙ୍ଗରେ ଧରି ଆଉ ସମସ୍ତଙ୍କୁ ଧରିକିରି ଓଡ଼ିଶାର ପୁରପଲ୍ଲୀରେ ମହିମା ଧର୍ମର ପ୍ରଚାର ପ୍ରସାର କରିଲେ, କେମିତି ସତ୍ୟ ଧର୍ମ ବଞ୍ଚି ରହିବ ଆଉ ଏ ସଂସାର କେମିତି ସୁସ୍ଥ ହେବ। ଏଇ ପ୍ରକାରର ଅଭିଭାଷଣ ଦେଇ, ଏଇ ପ୍ରକାରର ସଂସ୍ଥାପନ କରି ଗାଁକେ ରାତିଏ ଘରକେ ମୁଠିଏ ସବୁ ଅନନ୍ତକୋଟି ସାଧୁ, ସିଦ୍ଧ ସାଧୁ, 64 ସିଦ୍ଧ ଏମାନଙ୍କୁ ସୃଷ୍ଟି କରି ମହିମା ଧର୍ମ ପ୍ରଚାର କରି ଯାଇଛନ୍ତି।
ସୂଚନାଯୋଗ୍ୟ, ସେଣ୍ଟ୍ରାଲ ଟ୍ରାଇବାଲ ବିଶ୍ୱବିଦ୍ୟାଳୟ ବିଜୟନଗରମ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟ, ଗୁରୁ ଘାସିଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଳାସପୁର ଏବଂ Indian Council of Social Science Research ଅନୁଷ୍ଠାନ ପକ୍ଷରୁ ଏହି ସମ୍ମିଳନୀ ଆୟୋଜିତ ହୋଇଛି। ସମ୍ମିଳନୀରେ ରାଷ୍ଟ୍ରୀୟ ଓ ଆନ୍ତରାଷ୍ଟ୍ରୀୟ ଲେଖକ, କବି, ସାହିତ୍ୟିକ, ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଯୋଡ଼ି ହୋଇଥିବା ବ୍ୟକ୍ତିବିଶେଷକୁ ଶୂନ୍ୟ ମନ୍ଦିର ଓ ମହିମାଗାଦି ବୁଲାଇବା ପାଇଁ ଶ୍ରୀ ପ୍ରଧାନ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।